ନୂଆପଡ଼ା ଜିଲ୍ଲାରୁ ସୁନ୍ଦରଗଡ଼ ଜିଲ୍ଲା କୁ ଖାଲି ପାଦରେ ଯାତ୍ରା, କୋଶଲ ସ୍ୱାଭିମାନ ପଦଯାତ୍ରାକୁ ଭବ୍ୟ ସ୍ୱାଗତ। ଆଜି ନୂଆପଡ଼ା ଜିଲ୍ଲାରୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ ବାହାରିଥିବା କୋଶଳ ସ୍ୱାଭିମାନ ପଦଯାତ୍ରୀ ଦଳକୁ ଗାଁ ଗାଁରେ ବିପୁଳ ସ୍ବାଗତ ସମ୍ବର୍ଦ୍ଧନା ଜ୍ଞାପନ ସହ ଜନ ସମର୍ଥନ ମିଳୁଥିବା ଦେଖାଦେଇଛି। ପଶ୍ଚିମ ଓଡ଼ିଶାକୁ ସଂପୂର୍ଣ୍ଣ ମରୁଡି ଘୋଷଣା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯିବା, ଏହି ଦୁଇଟି ଦାବିକରି ପଦଯାତ୍ରା ଆରମ୍ଭ କରାଯାଇଛି। ନୂଆପଡ଼ା ଜିଲ୍ଲାରୁ ବାହାରିଥିବା ଏହି ପଦଯାତ୍ରୀ ଦଳକୁ ମଣ୍ଡୋସିଲ, ବରତୁଣ୍ଡା, ପୁରେନା, ପାଇକମାଲରେ ବିଭିନ୍ନ ଜନ ସଂଗଠନ ତରଫରୁ ସ୍ଲୋଗାନ ଓ କରତାଳି ପୁଷ୍ପମାଲ୍ୟ ଦେଇ ସ୍ବାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। କୋଶଳ ସ୍ୱାଭିମାନ ପଦଯାତ୍ରା ଦଳରେ ସର୍ବଶ୍ରୀ ଅଚ୍ୟୁତ ଖମାରୀ ଓ କୃଷକ ନେତା ଶ୍ରୀ ରମେଶ ମହାପାତ୍ରଙ୍କ ନେତୃତ୍ୱରେ ପଶ୍ଚିମ ଓଡ଼ିଶାକୁ ସଂପୂର୍ଣ୍ଣ ମରୁଡି ଘୋଷଣା କରିବା ସହ ଓଡ଼ିଶାକୁ ୮ଲକ୍ଷ ୧୭ହଜାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆଯାଇଥିବା ବେଳେ ପଶ୍ଚିମ ଓଡ଼ିଶା ଏଥିରେ ମୋଟେ ବି ଭାଗ ନଥିବା ଅଭିଯୋଗ କରି ତୁରନ୍ତ ସାମିଲ କରିବା ଦାବି କରିଛନ୍ତି। ଖାଲି ପାଦରେ ଏହିମାନଙ୍କର ଯାତ୍ରା ପଦ୍ମପୁର, ସୋହେଲା, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଦେଇ ସୁନ୍ଦରଗଡ଼ରେ ଶେଷ ହେବ। ପାଇକମାଲଠାରେ ଶ୍ରୀ ରାହାସ ସାହୁ, ଶ୍ରୀ ସହଦେବ ପ୍ରଧାନ, ଶ୍ରୀ ମଧୁସୂଦନ ପ୍ରଧାନ, ଶ୍ରୀ ଗୁପତରାମ ବାରିକ, ଶ୍ରୀ ବେଦବର ସାହୁ, ଶ୍ରୀ ଦେବେନ୍ଦ୍ର ସାହୁ ଆଦିଙ୍କ ଉପସ୍ଥିତିରେ ସ୍ବାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ପାଇକମାଲରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
କୋଶଲ ପ୍ରଦେଶ ଆମର ଦାବି।
ଆମର ଦାବି, ଆମର ଦାବି।
ଅଲଗ କୋଶଲ ପ୍ରଦେଶ ଆମର ଦାବି।
ଆମର ଦାବି, ଆମର ଦାବି।
ପଶ୍ଚିମ ଓଡ଼ିଶା ଜନସାଧାରଣ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଅଲଗ କୋଶଲ ପ୍ରଦେଶ ଆନ୍ଦୋଳନରେ ଯୋଗ ଦିଅ।
ଯୋଗ ଦିଅ, ଯୋଗ ଦିଅ।
ଜୟ କୋଶଲ।
ଜୟ କୋଶଲ।
ସିଂହନାଥ ବାବା କେ। ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।